ଇତିହାସ ରଚିବାକୁ ଯାଉଛନ୍ତି ଋଷଭ ପନ୍ତ। କରିବାକୁ ପଡ଼ିବ ଏହି ଛୋଟ କାମ, ପଛରେ ପଡ଼ିଯିବେ ସେହ୍ୱାଗ, ରୋହିତ। ଯେତେବେଳେ ବି ଟିମ୍ ଇଣ୍ଡିଆର wicket keeper batsman ଋଷଭ ପନ୍ତ test match ଖେଳିବାକୁ ଆସନ୍ତି, ତାଙ୍କ ଟାର୍ଗେଟରେ ସବୁବେଳେ କିଛି ନା କିଛି ରେକର୍ଡ ରହିଥାଏ। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ଏପର୍ଯ୍ୟନ୍ତ ପନ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବେ ଋଷଭ ପନ୍ତଙ୍କ ପାଖରେ ଲର୍ଡସରେ ଆଉ ଏକ ଇତିହାସ ସୃଷ୍ଟି କରିବାର ସୁଯୋଗ ମିଳିବ। ପନ୍ତ ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ମୋଟ 86ଟି ଛକା ମାରିଛନ୍ତି। ତାଙ୍କ ପାଖରେ ଏବେ ଭାରତ ପାଇଁ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହେବାର ସୁଯୋଗ ରହିଛି। ଋଷଭ ପନ୍ତ ବୀରେନ୍ଦ୍ର ସେହ୍ୱାଗଙ୍କ ବଡ଼ ରେକର୍ଡ ଭାଙ୍ଗିପାରନ୍ତି। ଟେଷ୍ଟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ ଛକା ମାରିବାରେ ବୀରେନ୍ଦ୍ର ସେହ୍ୱାଗଙ୍କ ରେକର୍ଡ ରହିଛି। ସେ ତାଙ୍କ ଟେଷ୍ଟ କ୍ୟାରିୟରରେ ମୋଟ 90ଟି ଛକା ମାରିଥିଲେ। ରୋହିତ ଶର୍ମାଙ୍କ ନାମ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ହିଟମ୍ୟାନ୍ ତାଙ୍କ ଟେଷ୍ଟ କ୍ୟାରିୟରରେ 88ଟି ଛକା ମାରିଛନ୍ତି। ଏବେ ଋଷଭ ପନ୍ତଙ୍କ ପାଖରେ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇବାର ସୁବର୍ଣ୍ଣ ସୁଯୋଗ ରହିବ। ରୋହିତ ଶର୍ମାଙ୍କୁ ପଛରେ ପକାଇବା ପାଇଁ ପନ୍ତଙ୍କୁ ତିନୋଟି ଛକା ଏବଂ ସେହ୍ୱାଗଙ୍କୁ ପଛରେ ପକାଇବା ପାଇଁ ପାଞ୍ଚଟି ଛକା ଆବଶ୍ୟକ। ଏହି ସିରିଜ ବିଷୟରେ କହିବାକୁ ଗଲେ, ପନ୍ତ ଏପର୍ଯ୍ୟନ୍ତ ଚାରି ଇନିଂସରେ 13ଟି ଛକା ମାରିଛନ୍ତି। ସେ ଏହି ସିରିଜରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍। ଏବେ ଦେଖିବାକୁ ବାକି ରହିଲା ଯେ ପନ୍ତ ଲର୍ଡସରେ ଏହି ରେକର୍ଡ ଭାଙ୍ଗି ପାରିବେ କି ନାହିଁ। Bureau report, ONT news.